ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ହେଉଛି ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା 20 ହେଲାଣି। ଆଜି ଆମର ବିରିୟାନୀ ହେବ ବୋଲି ବାପା କହିଲେ, ତ ସେଥିପାଇଁ ହେଉଛି ସୀମା ହେଉଛି ବିରିୟାନୀ କରୁଛି। ଚାଲନ୍ତୁ ମୋ ସହିତ ଯିବା, ସେ କେମିତି ବିରିୟାନୀ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇଦେବା। କେଠି କେତେ ଯାକେ ପହଞ୍ଚିଲା?
ଏଠି ମୁଁ ଏଇନା ଚାଉଳ ଧୋଇ ଦେଇଛି।
ଚାଉଳ ଧୁଆ ଚାଲିଛି ନା?
ତାପରେ ଭାତ ବସେଇବି।
ଏଠି ମା ରୁଟି କରୁଛି। ଏଠି ଆମ ଟମି ଶୋଇଛି। ଶୋଇছে ଟମି, ଶୋଇଛୁ ବାବା, ଶୋଇଛୁ ଓଲୋ। ସେ ଆଜି ବିରିୟାନୀ ହଉଛି ବୋଲି ବହୁତ ଖୁସି ଅଛି।
ମୁଁ ଯାଉଛି ଆର ଇଏଟା ନେଇକି ଆସୁଛି, ସେଇଟା ଆମ ବିରିୟାନୀ ହୁଏ। ତ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେମିତି ବିରିୟାନୀ କରିଛି। ସବୁଦିନ ମୋ ନାନୀ ବନାଏ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଥର ମୁଁ ବନଉଛି। ଭିତରେ ଚାଲିଗଲା। କିଏ ରଖିଛୁ ମା? କେଠି?
ଦେଖାଯାଉଛି।
ଠିକ ଅଛି। ଓ, ହାଣ୍ଡିଟା ନା? କିଏ ଆସିଲେ ଗୋଟେ ବୋଧେ। ଏଇଟା ଆମର ଏଇଟା
ଆମର ବିରିୟାନୀ ସବୁଦିନ ରେଡି ହୁଏ।
ଏଇଟାରେ ଅଳ୍ପ ଚାରି ଜଣ ଲୋକ ଖାଇବା, ସେଥିପାଇଁ ଛୋଟିଆଟା, ଆଉ ବେଶୀ ବଡ଼ ନାହିଁ।
ତ ଏଇଟା ମୁଁ ଭଲସେ ଧୋଇ ଦଉଛି ଦେ।
ଏଠି ମା ତ ଇଏ କରିଦେଇଛି।
ଭଲ। ପାଣି କାହିଁ ଗଲା ଲୋ? ଏଇଠି ମୁଁ ଫାଷ୍ଟ ପାଣି ଦେଇଦେଉଛି, ପାଣିଟାକୁ ଭଲସେ ଗରମ କରିଦେବି। ଏତିକି ପାଣି ଲାଗିବ, ଆଉ ଟିକେ ଲାଗିବ ପାଣି ଦେଖୁନ।
ହେଇଯିବ।
ନା, ଆଉ ଟିକେ ଦେ ପାଣି। ଆଉ ଖୋଲିବ ନା, କିଛି ଆସେନି ଆକୁ, ମତେ ହିଁ ସବୁ କରତେ ହୁଏ।
ତ ମୁଁ କରିବି, ଦେଖିବୁ ଏଠି ଭଲସେ ବିରିୟାନୀଟା ବନେଇଥିଲା। ବାପା କହିବେ ହଁ, ମୁଁ ହିଁ ଭଲ ବନାଏ।
ଦେଖିବା।
ପାଣିଟା ଭଲସେ ଗରମ ହେଇସାରୁ, ତାପରେ ସେଠିକି ଦବା ଗୋଟା ମସଲା। ମା, ଗୋଟା ମସଲା କାଇଁ? ଏଇଟା ନା ହେଇଗଲା। ଗୁଜୁରାତି।
ଦେ, ମୁଁ ଦେ, ଦେ।
ଗୋଟା ବରା।
ଗୁଜୁରାତି।
ହଁ, ବେଲା
ଏଇପଟେ।
ନାନୀକି କହିଦବ କିଛି କିଛି ପକେଇବ।
ଏବେ ଏଇଟା ପଡେ ନା?
ତେଲ ଆଗେ ଦେ ସେଇଠି।
ଜାଣିଛି, ଜାଣିଛି, ଏଇଟା ପଡିବ।
ଛେଚି ଦେ ନା।
ଜାଣିଛି, ଛେଚି ଦେ। ଲବଙ୍ଗ।
ଆଜି ନାଗିନ ରଖିବି।
ହଁ, 8ଟା ବେଳକୁ ଦବ ନା।
ବାପା ବେଶୀ ପଳେଇ ଆସିଲେ, ବେଶୀ ଚାଲି ଯାଇଛନ୍ତି।
ହଁ, ସେ ତ ବଡ଼ କଥା, ଗପ ମାତ୍ର ମାତ୍ର ହେଇଯାଇଛି ଆଉ।
ନା ରେ ବାବୁ, ସେ ପଳେଇଗଲେ, ସେ ପଳେଇ ଆସ, ମୁଁ ଦେଖନ୍ତି।
ଗାନ୍ଧୀ ବଡ଼ ବଡ଼ କଥା କହୁଛି।
ଗାନ୍ଧୀ ବାବା ଅଛି ନା।
ଏଇ ମୋର ରୁଟି ଫୁଲା ଏଇଟା ବଡ଼ ବଡ଼ ପୁରା।
ମୁଁ ଏଠି ନେଇଛି କିସ, ଡାଲଚିନି ନେଇଛି, ଆଉ ଗୁଜୁରାତି ନେଇଛି, ବଡ଼ ଗୁଜୁରାତି ନେଇଛି, ଆଉ ଏଇଟା ହଉଛି ଗୋଲମରିଚ, ଲବଙ୍ଗ। ଏଇଟା କି ଫୁଲ ବେଟା?
ଏଇଟା ବିରିୟାନୀ ଫୁଲ।
ଚକ୍ର ଫୁଲ ନାଇଁ କି କଣ କହନ୍ତି?
ଚକ୍ର ଫୁଲ।
ତେଲ ଟିକେ ଦେଇଦବା ସେଠି।
ତେଲ, ଲୁଣ।
ଆଉ କେଉଡ଼ା ୱାଟର, ପୁଦିନା ପତ୍ର। 3 ଚାମଚ ମୁଁ ତେଲ ଦେଇ ଦେଇଛି।
ଆଉ ଏଇଟା କେଉଡ଼ା ୱାଟର।
ସେ ଆର ପୁରୁଣାଟା ଥିଲା ଆମକୁ।
ଏଇଟା କେଉଡ଼ା ୱାଟର ଦେଇଥିଲି।
ସୀମା, ସେ ପୁରୁଣାଟା ଅଛି ଆମକୁ।
ଆଜି ଏଇଟା ନେଇକି ଆସିଲେ, ସରିଯାଇଥିଲା, ଅଳ୍ପ ଥିଲା।
ଆଉ ଉଲ୍ଟା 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 ପୁରିଗଲା।
ଏଇଟା ଫୁଲା।
କେଉଡ଼ା ୱାଟର ମୁଁ ଦେଇଦଉଛି ଟିକେ, ତାପରେ ସେଠି ଟିକେ ଭିନେଗାର ଦେଇଦବା।
ସବୁ ଦେଇছে କେଉଡ଼ାଟା ଟିକେ।
ସରିଗଲା ତ?
ସରି।
ସରି
ଟିକେ ଭିନେଗାର ଦେଇ ଦଉଛି, ଭାତଟା ଯେମିତି ନ
ଫିଟିବ।
ଫିଟିବ ପରା।
ମାନେ
ଭାଙ୍ଗିବନି।
ତାକୁ ନ ଫିଟିବ।
ମାନେ
ତା ଭାଷା ଟିକେ ଅଲଗା ନା, ତା ଭାଷା ଟିକେ mind କରିଦେବେ।
ଆମର ମୟୂରଭଞ୍ଜିଆ ଭାଷା ତ, ସେଥିପାଇଁ।
ତା ଭାଷାକୁ ଟିକେ ଇଗ୍ନୋର କରିଦେବେ। ଏଟା ବି ଫୁଲା ଫୁଲା। ତମେ କାଇଁ ଗଲା କି?
ଶୋଇଛି ସେ ନା ରୁଟି।
ଖାଇବାକୁ ଗରମ ଗରମ ଆମ ଟମି।
ଗୋଟେ ଆଗେ ଦବ।
ସେ ଶୋଇଯାଇଛି, ଉଠି ସାରୁ।
ଟିକେ ଗୋଲାପ ଜଳ ପକେଇଦେବେ ଦିଦି।
ମାନେ ଏ ଖାଇବା ଗୋଲାପ ଜଳଟା ଦେବେ। ଏ ଦେଖେ।
ଏଇଟା।
ଆଉ ଟିକେ ଦେ।
ଦେଇଛି।
ଆଉ ଇଏଟା ପୁଦିନା ପତ୍ର।
ପୁଦିନା ପତ୍ର ଦବା। ଏଟା ହବନି, ଆମର ବଡ ଆଳୁଟା ଦେ ନା।
ଦେଖିବା ଆଉ।
ଗଛ ଲଗେଇବୁ ନା?
ହୁଁ, ଅଧା ଗଛ ଲଗା ରଖିଦେ, କାଲି ଲଗେଇଦେବି। ସେ ଗୋଟେ ସଫା କରିଦେବି କୁଣ୍ଡ। ଆଜି ଆମେ ହୋଲି ବି ଆଣିଛେ, ହୋଲି ଆସୁଛି ନା, ସେଥିପାଇଁ ଅବିର ନେଇକି ଆସିଛେ।
ଏଇଆ ପକେଇଦେଲ।
ଏଠି ମୁଁ ପୁଦିନା ପତ୍ର ଦେଇ ଦଉଛି ଏବେ। ସେଠି ଢାକଣା ଖୋଲେ, ଢାଙ୍କି ଦେଇଦେଲି କଥା।
ସେ ଆର ଢାଙ୍କୁଣା ଢାଙ୍କ। ଢାଙ୍କିତେ ହବନି, ଆଉ ଢାଙ୍କିତେ ହବନି, ପାଣି ତାତିଗଲାଣି, ଢାଙ୍କିତେ ହବନି।
ତାପରେ ମା ତୁ ପଳେଇବୁ, ଟିଭି ଦେଖିବୁ, ଏରିଆ ଫାଙ୍କା କରିଦବୁ।
ଆଣିବି, ଏ ମସଲା ଛଡ଼ା ହବନି।
ଓ, ମସଲା ତଳେ ବସି।
ଆରେ, ବିରିୟାନୀ ପାଉଡର ଗୋଟେ ଆଣିବି ଯେ।
ହୁଁ, ଏଇଆ ମସଲା।
ଆମେ ବିରିୟାନୀ କରୁଛେ, ବିରିୟାନୀ ପାଉଡର ହୋଇଯାଏ।
ଭୁଲି ନଥିଲା।
ସରିଯାଇଥିଲା ଆମର।
ବିନା କଲରରେ କିନ୍ତୁ କରାହବ, ବାପା କଲର ଖାଇବେନି। କିନ୍ତୁ ସେଇ ୟେଲୋଟା ଟିକେ ଦେଇଦେଲେ ଜଣା ପଡିବନି।
ୟେଲୋ ହିଁ ଦେବି ଟିକେ, କଲର ନଦେଲେ ଟିକେ ଆଖି
ଆଖିକି ନାଇଁ, ବାପା ଜାଣିପାରୁନି।
ବାପା ଜାଣିପାରୁନି। ମୋ ବାପା ଟିକେ ସେମିତି ମିଶେ, ତୁମେ ଜାଣିନ।
ତେଲଟା କେଶର ଦେଇଥିଲେ, କେଶର।
କେଶ ଫେଶ କିଛି କରିବା ଦରକାର ନାହିଁ।
କି କେଶର ଦଉଛି ସେ?
ଆଉ ହଳଦୀ ଦେଇ ଦେଇଥିଲା ହେଲା।
ଏଗୁଡା କହିଲା ହଳଦୀ ଦେଇଦେଲେ ବିରିୟାନୀରେ, ନୂଆ ଆଇଟମ ହଳଦୀ ଦେଲେ।
ହଁ, ଆଉ କହିଲେ ହଳଦୀ।
ମସଲାଟାରୁ ସେ ତେଲଟା ଭାରି କଲର ହେଇଛି ସେଥିପାଇଁ।
ବାସ୍।
ସେ ଜାଣି ପକେଇବେ ରଙ୍ଗ ଫଙ୍ଗ ଦେବେ।
ରାସ୍ତାରେ କିଏ କିଛି କହୁଛି? ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି। ସେଥିପାଇଁ ମୁଁ ରାଗିକିନା ବ୍ଲଗ କିଛି ଦିନ ହେଲା ବନ୍ଦ କରିଦେଇଥିଲି।
ସେ ରାଗି ଯାଇଥିଲା।
ମୁଁ ରାଗି ଯାଇଥିଲି, ସେଥିପାଇଁ ବ୍ଲଗ ବନ୍ଦ କରିଦେଇଥିଲି।
ତାର ଫଙ୍କସନ ବି ହେଲା, କଲାନି।
ହଁ, ରେନୁଆଲ ଫଙ୍କସନ ବି ହେଇଥିଲା, ସେଟା ବହୁତ ବିଜି ରହିଥିଲା, ସେଥିପାଇଁ ବ୍ଲଗ ଛାଡ଼ି ନଥିଲି ଆଉ।
କାମ ସେମିତି ଆଉ।
ସେ ପଳେଇଗଲା, ତା ରୁଟି କରା ସରିଗଲା, ସେ ତାର ଅଧାରୁ ପଳେଇଲା, ତା କାମ ସରିଗଲା। ତାକୁ ରୁଟି ଦେଇଦେ।
ରୁଟି ଗୋଟେ ଦେନା ଖାଇବା।
ଆଜି ରୁଟି ଖାଇବା ରଖିଦେବେ।
ଏ ଟମି, ଆ ନେ ନେ।
ଥଣ୍ଡା ହବା।
ଏଇଠି ପାଣିଟା ଗରମ ହେଇଛି ନା, ସେଠି ଭାତ ମାନେ ଚାଉଳ ଯେ ମାନେ ଭିଜେଇକି ରଖିଥିଲି, ସେଇଟା ଦେଇ ଦଉଛି ଏବେ।
ମାସ ଦୋକାନ
ଡର ଲାଗୁଛି।
ଆସେ ଟିକେ। ନ ଖାଇବ କଣ ଜମା ଦବୁନି।
ଦେଖନ୍ତୁ, ଏବେ ଏଠି ଭାତ ହଉଛି ବସେଇ ଦେଇଛି ମୁଁ। ଭାତ ହେଇସାରିଲା ପରେ ମୁଁ ତାପରେ ମାନେ କେମିତି କିସ ଚିକେନ କିସ କରୁଛି ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମ ଟମି କଣ କରୁଛି ଦେଖିବା।
ପଳେଇଲା, ଖାଇଲାନି।
ଟମି ଖାଉଥିଲା, ତାପରେ ପଳେଇଲା ସିଏ। ଟମି, ମା ଟିକେ ଦୋକାନ ଗଲା ନା, ତ ସେଥିପାଇଁ ସେ ବି ଭାବିଲା ମା ପଳେଇଲା ବୋଲି, ସେଥିପାଇଁ ଯାଇଛି ଦେଖତେ। ଟମି ଆ, ମା ଆସିବ, ମା ଆସିବ, ଚାଲ ଚାଲ ଚାଲ, ଭିତରୁ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, ଦୌଡ଼ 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 ଦୌଡ଼, ଜଲ୍ଦି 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 ଗଲା, ତାକୁ ଦେ, ଖାଇତେ ଦେ।
ତୁ ମୋର କୂଳ ରତନ।
ସିଏ ହଉଛି ଗରମ ଗରମ ରୁଟି ଖାଏ ନା, ତ ସେଥିପାଇଁ ତାକୁ ମା ବନେଇକି ଦେଇଛି ଗରମ ଗରମ ରୁଟି, ସେଠି ଖାଉଛି।
ସେ ଖାଉନି ସେ। ଖାଇଲେ ତା ମୁଡ ଉପରେ ଡିପେଣ୍ଡ କରେ।
ହଉ ଯା, ଶୋଇଯିବୁ ଯା।
କେକ୍ ଖାଇବ, କେକ୍ ଖାଇବ।
ସେ କେକ୍ ଖାଇବ।
ଏଠି କିଏ ଦୋକାନ କୁକୁର ଖାଇବ।
ଟମି, ଟମି, ଇ ଟମି, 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 ଟମି। କିଏଟା? ଟମିଟା ତ, ହଁ, ପାଗଲାଟା, ଆମର ପାଗଲାଟା ଇଏ। ଟମି, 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 ଟମି। ଏଠି ମୋ ଭାତ ହେଉଛି ଅଧା ହେଇଗଲାନି।
ଆଉ ଟିକେ ହବ। ତାପରେ ମୁଁ ଭଲସେ ପୁରା ଇଏ ମାନେ ପାଣି ଫାଣି ନିଗାଡ଼ିକି ଟିକେ ତାକୁ ଫ୍ୟାନ୍ ତଳେ ରଖିଦେବା, କାହିଁକିନା ଟିକେ ଝୁଡ଼ଝୁଡ଼ିଆ ଟାଇପ୍ର ହବ ନା। ତ ହେଇସାରିଲା ପରେ ତାପରେ ଚିକେନ୍ କେମିତି ମୁଁ କିସ କରୁଛି ତ ଜାଣିପାରିବେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଦେଖାଉଛି ଚିକେନ୍ କେମିତି କିସ କରୁଛି।
ହେଇଗଲା ଭାତଟା ନା? କାଢ଼ିଦେ।
କାଢ଼ିଦବା ତାକୁ ଟିକେ ଭଲସେ।
ହେଇଗଲା ବେ।
ହୁଁ, ଭାତ ତ ହେଇଯାଇଛି।
ମା କାଇଁ ଗଲା କି?
ଆସିଲା ପରା।
ବା, ସେ ଗପ ସପ କରିକି ଆସିବ। ଆମର ଏଇଠୁ ପୁରା ସେତିକି ବାହାରୁ କିସ କିସ ହୁଏ ସବୁ ଦେଖାଯାଏ। ବାପା ସେରକ କରିଦେଇଛନ୍ ଆଉ।
ମସଲା ପାଇଲାନି ତ।
ମା ନାହିଁ ନାହିଁ ସା।
ଏଇଠି ମୋ ଭାତ ପୁରା ରେଡି ହେଇସାରିଛି। ଆଉ ଏଠି ହଉଛି ମା ହଉଛି ପିଆଜ କାଟୁଛି, କାନ୍ଦୁଛି ପିଆଜ କାଟି କାଟି। ସେଟା ପିଆଜଟା କାଟି ସାରିଲା ପରେ ମୁଁ ସେଟାକୁ ପୁରା ତେଲରେ ଭଲସେ ଫ୍ରାଏ କରିବି। ଆଉ ମୋ ନାନୀ କି କରୁଛି ଦେଖବା। ଏଇଠି ତା ଚଲେଇଛି ତାର ଗୀତ ନାଚ, ଶୋଇ ବି ଗଲା ସେ ସେଠି। ଆଉ ଟମି କି କରୁଛି ଦେଖ, ଚାଲନ୍ତୁ। କାହିଁ ଗଲା ଟମି? ଟମି ବି ହେଇଟା ପଡ଼ିଛି ସେଠି। ତାକୁ ପ୍ରବଳ ନିଦ, ସେ ତାର ଗରମ ଲାଗୁଛି ନା, ସେଥିପାଇଁ ତଳେ ଶୋଇଛି। ଆଉ ଟମି, ଏ ଟମି, ଉଠ ତ। ଟମି, ବିଲେଇ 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 ବିଲେଇ। ନା ନା, ସେ ପୁରା ଶୋଇଯାଇଛି ନିଘ ନିଦ୍ରେ।
ହଁ, ଭୁସୁଙ୍ଗା ପତ୍ର ଟିକେ ଆନତେ ଯାଉଛେ। ଭଲ ପାଏସି ତତେ। ଏଟା ବୁଢାଟା ନା କଞ୍ଚିଟା?
କଞ୍ଚିଟା ଯା।
ଏଇଠି ଆମ ଟମି।
ଆଖି ଖାଲି ଜଳୁଛି ତ, ଖାଲି ବୁଦୁ ବୁଦିକି।
ଲାଇଟଟା ବଳୁଛି। ଆଜି ଖିଆଟା।
ମୋ ମା ପୁରା କାନ୍ଦିକି ସେ
ଛିନଛତର କରିଦଉଛି, ଛିନଛତର କରିଦଉଛି। ଆ ଚାଲ ଚାଲ ଚାଲ। ସେ ଆଜି ବିରିୟାନୀ ଖାଇବ ବୋଲି ବହୁତ ଖୁସି।
କୁତୁରୁ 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 କରୁଛି।
କୁତୁରୁ ଓ ଛୁଇ ଗୋଲ ଗୋଲୁ ଗୋଲୁ ଗୋଲୁ। ଆନ୍ଧୁଛୁ ମା? ପିଆଜଟା ଟିକେ ଭାଜିଦବା। ଏଟା କିସ କରିବି?
କରିପତ୍ତା।
ହଁ ଯେ, କିସ?
ଗ୍ରାଇଣ୍ଡିଙ୍ଗ କରାହବ ସବୁ।
କି କିର ଗ୍ରାଇଣ୍ଡରଟା?
ମସଲା ଛଡ଼େଇ ସାରି।
ହଉ।
ମସଲା ଟିକେ ବେଶୀ ଦବୁ।
ମସାଲେଦାର ହେଁ।
ପିତା ନା ହୁଅନ୍ତ, ବେଶୀ ମସଲା ଦେଇଦେନି।
ନାଇଁ।
ନା ନା, ଚାଉଳ ଠିକ ଅଛି। ଆଉ ଏଟା କିସ?
ପିଆଜ ଭଜା ହବ।
ଏଥର ଭାଜିକି ମସଲା କଷିବୁ ଯେ।
ନା, ଟିକେ ଉପରେ ଦିଆ ହବ ନା ତ ମିଶିବ।
ବେଶୀ ପୋଇ ଦଉଛ ବୋଲି ପିତା।
ମୁଁ ବନେଇବି, ତୁ ଖାଇବୁ ତ ପାଟି ବନା। ଚିକେନ ସବୁବେଳେ କିରେ କରାଯାଏ? ସୋରିଷ ତେଲରେ।
ତୁ ଇଏ ବି ତ କରିନୁ, ମ୍ୟାରିନେଟ୍ ବି ତ କରିନୁ।
ଏକାଥରେ ସେଟା କରାହବ। ମୁଁ ଅଲଗା ଟାଇପର କରୁଛି ଆଜି। ଆଜି ଗୋଟେ ଅଲଗା।
ଆଚ୍ଛା, I have no ଆଇଡିଆ।
ଏତିକି ତେଲ ହେଇଯିବ, ଦେଖ ନା, ଭଜା ହବ ପିଆଜ ଆଉ
ଆଉ ଟିକେ ତେଲ ଦେ।
ଚିକେନ ପାଇଁ ଲାଗିବ ଆଜି ତେଲ। ଆଜି ମୁଁ ଅଲଗା ଟାଇପର କରୁଛି, ତୁ ଖାଲି ଖାଇବୁ, ଜାଣିବୁ କେମିତି ବନେଇଛି।
ଓକେ।
ତେଲଟା ଗରମ ହଉ, ପିଆଜ କାଟା ହେଇକି ଅଛି, ଆଜି ଭାଜିଦେବି ତାକୁ ଭଲସେ। କେମିତି କେମିତି କରିଦବା।
ମସଲା ବି ଦେବୁ ଯେ।
ଏ ମା, ତୁ ଜାଣିନୁ।
ମୁଁ କରୁଛି, ତୁ ଖାଲି କାଟି କୁଟାକି ଦେ, ମୁଁ କରୁଛି।
ସେ ଚାରିଟା ପିଆଜ କାଟିଦେବୁ।
ଭଜା ହେଇଯିବ ନା, ହେଇଯିବ।
ଡାଲ ଦେ।
ଆଉ ସେଟା ମସଲା କାଟିଦବା, ଠିକ ଅଛି।
ଗରମରେ।
ଗରମ ହେଇଗଲା କି?
ଗୋଟେ ପକା ନା।
ହଁ, ହେଇଗଲାଣି।
ଆହୁରି ହୋଲି ଭିଡ଼ିଓ ଅଛି ଆକୁ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
400 ହେଲେ କରିଦିଅନ୍ତୁ।
ହଁ।
ସବସ୍କ୍ରାଇବର 300 କେତେ 85 ହେଇଛି।
ୟା, ଏଇଟା
ତୁ ସୁବିଧା କଲୁନି।
ଥାଉ ତ, ଏକା କଥା, ଏକା କଥା। ଛାଡ଼, ଏଠି ଥାଉ, ଗୋଟେ ଥାଉ। ସେଇଟା ତ ମତେ ଭାଜା ତ ହବ ଆଉ 10ଟା କେନା କରୁଛି।
ମସଲା କଷିବୁ ଦେଇଦେ।
ଲୁଣ ଟିକେ ଦେ, ଲୁଣ ଟିକେ ଦେ, ସେ ବଢିଆ ଖାଇବ।
ଲୁଣ ଟିକେ ଦେଇଦେ। ଆଉ ଜଣେଇବେ କେମିତି ଲାଗିଲା ମୋ ବିରିୟାନୀ ରେସିପି। ଯଦି ଭଲ ଲାଗିଥିବ ତାହେଲେ ତାପରେ ଜଣେଇବେ।
ଆପଣମାନେ ଆଗେ ଟ୍ରାଏ କରିବେ ହେଲା, ତାପରେ ଜଣେଇବେ। ଏଠି ଡାଇରେକ୍ଟ ଇଏ କରିଦେଲୁ ନା?
ପିଆଜଟା ଭାଜି ସାରିଲା ପରେ ସେଠି ମୁଁ ଟିକେ କାଢି ଦେଇଛି ଗାର୍ନିସିଂ ପାଇଁ ଅଧା ପିଆଜ। ଆଉ ଏଠି ଚିକେନ ଅଛି, କଞ୍ଚା ଚିକେନ ପକେଇ ଦେଇକି ଭାଜିବା ଭଲସେ ଟିକେ।
ମାନେ ମ୍ୟାରିନେଟ୍ କରାହବନି?
ନା, ଏଟା ବିନା ମ୍ୟାରିନେଟ୍ ଏକାଥରେ ହବ। ସେଟା ନୂଆ ଟାଇପର ଷ୍ଟାଇଲ।
ଓହୋ।
କେମିତି ଲାଗୁଛି ଟ୍ରାଏ କରୁଛି ଆଉ।
ହଉ, ଦେଖିବା ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରିବେ, ଦେଖିବା ସେ କେମିତି ନୂଆ ଟାଇପ୍ର କରୁଛି। ମୁଁ ତ ଖାଇକି ଆପଣଙ୍କୁ ରିଭ୍ୟୁ ଦେଇଦେବି, ତାପରେ ଆପଣଙ୍କୁ କହିବି ଆପଣମାନେ ବନେଇବେ ନା ନାହିଁ। ନହେଲେ ଆକୁ ଭରସା କରିହେବନି, ଏଇ ଲୋକଟାକୁ ଭରସା କରିହେବନି।
ସେଠି ମସଲା, ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବି।
ଏଠି କି କି ଦେଇଛୁ?
ଅଦା, ରସୁଣ ଆଉ ଦୁଇଟା ପିଆଜ ଦେଇଛି, ଶୁଖିଲା ଲଙ୍କା, ଏଇଟା ହେଉଛି କରିପତ୍ତା ନା ଭୁସୁଙ୍ଗା ପତ୍ର, ଆଉ ଧଣିଆ ପତ୍ର ଦେବି, ଆଉ ଟିକେ ପୁଦିନା ପତ୍ର ଦେବି। ଆଉ ତାପରେ ଏ ତ ବିଲାତି ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲେ ସେଠି।
ଗ୍ରାଇଣ୍ଡିଙ୍ଗ ସରୁ ଆପଣଙ୍କୁ ଦେଖାଉଛି।
ହଉ।
ଏଠି ଚିକେନ ହେଇସାରିଲାନି। ଏବେ ହେଉଛି ଏଠି ପେଷ୍ଟ କରିକି ରଖା ହେଇଥିଲା ଜାଗା ମସଲା ସବୁ ପକେଇଦେବି। ଏଟା ଟିକେ 2-3 ମିନିଟ୍ ଭାଜିବେ ଭଲସେ, ତାପରେ ମସଲା ପକେଇଦେବେ। ଏଠି ସେଠି ମୁଁ ଏବେ ମସଲା ଦେଇଦେବି। ତାପରେ ସେଠି ହେଉଛି ହଳଦୀ ଗୁଣ୍ଡ ଦେବେ, ତାପରେ ଲଙ୍କା ଗୁଣ୍ଡ, ତାପରେ ସବୁ ଯେତିକି ମସଲା ସେଟା ସବୁ ଦେବେ। ଆଉ ମୁଁ ଦେଇଦେଉଛି ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ବାଟିଛି।
ହୁଁ। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେନ୍ ତାପରେ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଦେବେ। ଆଉ ତାପରେ ତାକୁ ପୁରା ଭଲସେ କଷିବେ, ଯେମିତି ଚିକେନ କଷାଯାଏ ସେମିତି ପୁରା କଷିବେ।
ଧଣିଆ ଗୁଣ୍ଡ ଦେଲୁ?
ଦେବି। ତାକୁ କଷୁଛି। କଷି ସାରିଲା ପରେ, ପୁରା ଚିକେନଟା କଷିଲା ପରେ ମୁଁ ଦେଖେଇଦେବି କେମିତି କିସ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କର ଜିନିଷ ଦେଖାଉଛି, ଦେଖିବେ। ସେଠି ସେ ଶୋଇଛି ଆଉ ଇଏ ମହାରାଣୀ ତାକୁ ମିଠା ଖୁଆଉଛି। ତୁ ଶଳା ଶୋଇ ଶୋଇବେ ଖା ହେଲା, ବୁଝିଲୁ? ଚାଟି ପକଉଛୁ, ଭିଆଇପି ତୁ। ଇଏ ଆମ ଘରର ଭିଆଇପି, ଇଏ ଆମ ଘରର ଭିଆଇପି। ଚାଟି ଚୁଟା ଦଉଛି ନା।
ପୁରୀ ଦେଖାଉଛି ଗୋଟେ ପୁରୀ।
ତ ଦେଖେଇ ଦଉଛି ଆପଣଙ୍କୁ ମୋ ଚିକେନଟା କେମିତି ହେଇଛି। ଉଠେ ସାଇଡ୍।
ହାଁ?
ଏଠି ଆମର ମାନେ ଟିକେ ଟିକେ ହେଇସାରିଲାଣି, ତେଲ ବାହାରୁଛି। ତ ତାପରେ ମୁଁ ଏଠି ଟିକେ ଦହି ମିଶାଇ ଦଉଛି। ଦହି ଦେଇ ସାରିଲା ପରେ ତାକୁ ଭଲସେ ପୁରା କଷିବେ, ଯେମିତି ଚିକେନରୁ ପୁରା ତେଲ ବାହାରିବ ସେମିତି। ଦହିରୁ ବି ପାଣି ବାହାରେ ନା, ତ ସେଥିପାଇଁ ଏଠି ମୁଁ ଦହି ଦେଇ ଦଉଛି ଏବେ। ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍ ବାସ୍, ସେତିକି। ବିଲାତି ଦିଆହେଇଥିଲା ନା, ତ ସେଥିପାଇଁ ମୁଁ ଅଳ୍ପ ଦହି ଦେଇଛି, ଖଟା ଲାଗିବ ବୋଲି। ତ ଏଇଟା ପୁରା ଭଲସେ ମାଂସ ବି ସିଝେଇବା ନା, ଏଇଟା ପୁରା ଇଏ ବାହାରିବ ନା, ପାଣିଟା ବାହାରିବ। ତ ଏଇଟା ଅଧା ବଢ଼ିଆ ବାସ୍ନା ଆସୁଛି। ହେଇସାରୁ ମୁଁ ଦେଖେଇଦେବି ଆପଣଙ୍କୁ। ଏଠି ମୁଁ ଦହି ମିଶାଇ ସାରିଛି। ଦହି ମିଶାଇ ସାରିଲା ପରେ ଆପଣ ହେଉଛି ଚିକେନର ବିରିୟାନୀ ମସଲାଟା ମିଶାଇ ଦେବେ। ମୁଁ ପକେଇ ଦେଉଛି ଏବେ। ପକେଇ ସାରିଲା ପରେ ତାକୁ ଟିକେ ଭଲସେ କଷିବେ ଆଉ ହେଲା। ଚିକେନ ରେଡ଼ି ହେଇଯାଇଛି। ତାପରେ ଏଇଟାକୁ ମୁଁ ପୁରା ଲେୟାର ବାଇ ଲେୟାର ସଜେଇବି। ଚାଲନ୍ତୁ ସଜେଇବା। ଆଉ ଦେଖନ୍ତୁ, ପୁରା ଚିକେନ ପୁରା ତେଲ ପୁରା ବାହାରୁଛି ସେଠୁ ଚିକେନରୁ, ପୁରା ରେଡ଼ି। ଚିକେନ ବି ଭଲସେ ସିଝିଯାଇଛି। ତ ଚାଲନ୍ତୁ ଏବେ ସେଠି ସଜେଇଦେବା। ଆଉ ଏଠି ପୁଦିନା ପତ୍ର, ଏଠି ଭଜା ହେଇକି ପିଆଜ ରଖା ହେଇଥିଲା, ଆଉ ଏଠି କେଉଡ଼ା ୱାଟର, ରୋଜ ୱାଟର। ଆଉ ଚାଲନ୍ତୁ, ଭାତ ସେଠୁ ନେଇ ଆସୁଛି, ସଜେଇବା ଆଉ।
ନା, ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ତ ଚିକେନ ସରିନି କି?
ହୁଁ, ହେଇଗଲାଣି ନା, କାଢ଼ା ହବ।
ଦେଖୁଛୁ କେତେ ଦୂର। ଏଇଆ ଦେଇନୁ କି ଟୋଟାଲି ବି ଏତିକି ଦେଇଛୁ?
ନା, ସେଟା ଦିଆହବ। ହେଇଯା। ମା ପରା କହିଲେ ବେଶୀ ପୁଦିନା ପତ୍ର ଦବୁନି, ଖାବନି ସେ। ଦେ।
ହେଇଗଲା।
ହଁ, ରେଡ଼ି ହେଇଛି।
ଗାର୍ନିସିଂ ହବ ନା?
ବାପା କହିଦେ, ବାପା 15-20 ମିନିଟ୍।
ତଳେ ପୁରା ଦେଇଦେଲୁ ଯେ ଇଏ ହେଇଯିବ।
ହଁ, ନା, କିଛି ହବନି।
ସେ ମସଲା ଥାଉ, ସାର ଝୁଆ ପକେଇ ବଢ଼ିଆ ଗରମ କରିଦେବ ନା, ଏଇଟା କିଛି ନା ଅଛି ଦିଏ।
ଏଇଗୁଡ଼ାରେ ସେ ଗ୍ରେଭି ତିଆରି କରିବା ଟିକେ।
ଏଠି ଭଜା ହେଇଥିଲା ପିଆଜ, ସେଇଟା ଦେଇଦେବା।
ଉପରେ ଟିକେ ପୁଦିନା ପତ୍ର ଟିକେ ଦେ, ଧନିଆ ପତ୍ର ଟିକେ ଦେ।
ତାପରେ ଭାତ ଦେବା।
ସେଇ ରାଇସ୍ ଦେଇଦେବା।
ଏଇଠି ମୁଁ ଭାତ ଦେଇସାରିଲି। ଭାତ ଉପରେ ଭଜା ହେଇଥିବା ପିଆଜ ଦେଇଦେଲି, ତାପରେ ପୁଦିନା ପତ୍ର, ଆଉ ଟିକେ ଲାଗିବ, ସେଠି କାଟା ଚାଲିଛି। ତାପରେ ଫ୍ରୁଟ୍ କଲର୍ ଟିକେ ଦେବେ, ଆଉ ଆପଣଙ୍କ ପାଖରେ ଯେଉଁ କଲର୍ ଥିବ ଆଭେଲେବୁଲ୍ ସେଇଟା ଦେବେ ଆଉ ନା। ତାପରେ ଦମ୍ ପାଇଁ ବସେଇଦେବା ତାକୁ। କେତେ ମିନିଟ୍? 10-15 ମିନିଟ୍ ବସେଇଦେବା, ରେଡ଼ି ହେଇଯିବ ବିରିୟାନୀ। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଏ ଉପରେ ଟିକେ ଗାୟା ଘିଅ ବି ଦେବେ।
ହଁ, ଗାୟା ଘିଅ ବି ଦେବେ। ତ ଆମର ରେଡ଼ି ହେଇଯାଇଛି, 15-20 ମିନିଟ୍ ହେଇଗଲା। ତ ଏବେ ଆମେ ତାକୁ ଟିକେ ଦେଖିବା କେମିତି ବିରିୟାନୀ ମୁଁ ବନେଇଛି। ଟେଷ୍ଟଟା କରିକି ଜଣେଇବ। ଆଉ ଆହା, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ ଷ୍ଟ୍ରକ୍ଚରଟା ତାର ବେ, ବଢ଼ିଆ ବାସ୍ନା ହେଲା ବେ। ଆହା ହା ହା, ଆହା, କି ବାସ୍ନା ଲୋ!
ପୁରା ମସଲାଦାର ମସଲାଦାର ଲାଗିବ। ଓହୋ। ତ ଦେଖନ୍ତୁ, ବିରିୟାନୀ ପୁରା ରେଡି ହେଇଯାଇଛି।
ତାକୁ ଆମେ ନା ସର୍ଭ କରିଦେବା।
କହ ଟିକେ, କେମିତି ବାସ୍ନାଟା ଆସୁଛି?
ୱାଓ।
ତାକୁ ଆମେ ଟିକେ ସର୍ଭ କରିଦେବା ଏବେ। ପୁରା ମସାଲାଦାର ବିରିୟାନୀ, ମସାଲାଦାର ଚିକେନ ବିରିୟାନୀ, ଚିକେନ ଦମ ବିରିୟାନୀ। ହାୟ ହାୟ, କି ବାସ୍ନାରେ, ହାୟ ହାୟ।
ଖାଇଲା ବେଳେ ଦେଖେଇବି ଆଉ ସରିଲା।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, please do like, share and subscribe. Bye bye, good night.